ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ଦେଖନ୍ତୁ, ମୁଁ ଏବେ ବାହାରିଛି ସୁନାମି ପାଖକୁ ଯିବା ପାଇଁ। ମୋ ଝିଅକୁ ରେଡ଼ି କରିଦେଇଛି, ସେ ବି ରେଡ଼ି ହେଇଯାଇଛି, ମୁଁ ବି ରେଡ଼ି ହେଇଯାଇଛି। ଆମେ ଆସିକି ରୋଡ଼ ଉପରେ ଛିଡ଼ା ହେଇଯାଇଛୁ। ଏବେ ଆମେ ଯିମୁ, ଆପଣଙ୍କୁ ଦେଖେଇବି ଆମ ମନ୍ଦିର କେମିତି ହେଇଛି ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି ପାଇଁ।
ଚେକିଂ ଷ୍ଟାର୍ଟ ହେଲାଣି।
ପଥର ଥୋଇ
ମାନେ ବଡ଼ ଗାଡ଼ି
ଏଇ ଯୋଉ ରାସ୍ତା
ଆହୁରି ଖତରା ହେଇଛି ସେପଟେ, ଆହୁରି ଖତରା ଆସ୍ତେ ଚାଲ। ଏଇଟା ଖୋଲି ଦେଇଛନ୍ତି ଫୁଲ କରିବାକୁ।
ପୁରେଇନୁ ଭିତରେ।
ଏଣ୍ଟ୍ରି ଗେଟ୍ ଭିତରେ ତ ଦୀପ ଆଲାଉ ନାହିଁ ଲଗେଇବାରେ, ବାହାରେ ଦୀପ ଲଗେଇ ଦେଇକି ଭିତରକୁ ଯିବା, ଜୁହାର ହେବା, ବାହାରକୁ ଆସିବା। ଆଉ ଦେଖନ୍ତୁ, ଝିଅ କେମିତି ଦୀପକୁ ଚାହିଁଛି। ଦୀପ ତା ମୁଣ୍ଡ ଟିକେ ଲଗେଇଦେଲେ। ସେ ଚାହୁଁଛି କ'ଣ ଲଗଉଛନ୍ତି। ଦେଖନ୍ତୁ, ଏଇ ମନ୍ଦିରରେ ଏଇଠି ଯଜ୍ଞ ହୁଏ। 3 ଦିନ ଯଜ୍ଞ ହବ। ମକର ସଂକ୍ରାନ୍ତି ଦିନ ଲାଷ୍ଟ ଯଜ୍ଞ। ବହୁତ ଲୋକ ହୁଅନ୍ତି। ଆମେ ଯେହେତୁ ସକାଳୁ ପଳେଇ ଆସିଛୁ, ଲୋକ ବହୁତ କମ୍ ହେଇଛନ୍ତି। ମନ୍ଦିରଟା କିନ୍ତୁ ଆମର ବୈତରଣୀ ନଦୀ କୂଳରେ ହେଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଏଇ ଭିଡ଼ିଓରେ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବି, ବଟ୍ ଆଜି ଟାଇମ୍ ନଥିଲା, ଅଳ୍ପ ଟିକେ ଭିଡ଼ିଓ କରିଦେଇଛି। ଆପଣଙ୍କୁ ଯଦି ଭଲ ଲାଗିଛି ତ ଆପଣମାନେ ଦେଖିଥିବେ ଆମ ମନ୍ଦିର କେମିତି ହେଇଛି। ଆଉ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଲୋକେସନ୍ ବି ସେୟାର କରିଦେବି। ରହୁଛି, ଜୟ ଜଗନ୍ନାଥ।